କେନ୍ଦୁଝର ରଥମରା ସାହିରେ ଅଭାବନୀୟ। ସ୍ୱାମୀଙ୍କ ମୃତ୍ୟୁ ପରେ ଚିକିତ୍ସା ଅଭାବରୁ ଫୁସ୍ଫୁସ୍ ଜନିତ ରୋଗରେ ଆକ୍ରାନ୍ତ ଥିବା ଆଦିବାସୀ ମହିଳା ପ୍ରମିଳା ମୁଣ୍ଡାଙ୍କ ମୃତ୍ୟୁ ହୋଇଛି। ଫଳରେ ଏବେ ଅନାଥ ହୋଇଯାଇଛନ୍ତି ନାବାଳକ ପୁଅ ଆଉ ଝିଅ। ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସହଯୋଗ ନ ମିଳିବାରୁ ଶେଷରେ ଗ୍ରାମବାସୀଙ୍କ ସହାୟତାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ ପ୍ରମିଳା ମୁଣ୍ଡା। 2 ମାସ ପୂର୍ବେ ସ୍ୱାମୀ କାଣ୍ଡେ ମୁଣ୍ଡାଙ୍କର ମଧ୍ୟ ଅଜଣା ରୋଗରେ ମୃତ୍ୟୁ ହୋଇଥିଲା। ନିରାଶ୍ରୟ ପ୍ରମିଳାଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ନ୍ୟୁଜ୍ 7 କେନ୍ଦୁଝର ସିଡିଏମ୍ଓଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଶେଷରେ କିଛି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ଏବଂ ସହଯୋଗରେ ପ୍ରମିଳା କଟକ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ହେଲେ ଗତକାଲି ରାତିରେ ଅସହ୍ୟ ଯନ୍ତ୍ରଣା ଯୋଗୁଁ ଛଟପଟ ହୋଇ ଶେଷରେ ପ୍ରାଣ ହରାଇଛନ୍ତି। ଏଭଳି ସ୍ଥଳେ ଗରିବଙ୍କ ପାଇଁ ସରକାରଙ୍କ ମାଗଣା ସ୍ୱାସ୍ଥ୍ୟସେବା ଏକ ପ୍ରକାର ପ୍ରହସନ ପାଲଟିଥିବା ଜଣାପଡ଼ିଛି।
ସରକାରୀ ଆମକୁ ଠକିକି ନେଲା, କିଛି ଦେଇନି। ସେମାନେ ନେଇକି ତ ସେଇଠି ଫୋପାଡ଼ି ଦେଇକି ପଳାଇ ଆସିଲେ, କିଛି କଲେନି। ଆଉ ବଡ଼ ମା ତ ଚଳେଇବେ, ଆମେ ଆଉ କେମିତି ଚଳିପାରିମୁ? ବଡ଼ ମା ଯାହା କହିବେ ଆଉ।
ଟୋକି ବଣ୍ଡିକିରି ନେଇଗଲେ ମେଡ଼ିକାଲ ଚାଲ ଯିବା ବୋଲେ। ମେଡ଼ିକାଲରେ କିଛି ପଇସା ପତ୍ର ନାହିଁ ଆମର ତ। ଆଗରୁ ତାଙ୍କର ସ୍ୱାମୀ ନଷ୍ଟ ହେଇଛି। ଏ 5 ମାସ ଭିତରେ କେଉଁଠୁ ପଇସା ପତ୍ର କରିବି ଯେ ତାଙ୍କୁ ଚେଷ୍ଟା କରିବି? ଟୋକି ବଣ୍ଡିକିରି ନେଇଗଲେ, ପଇସା ପତ୍ର କିଛି ମିଳିଲା ନାହିଁ। ତାପରେ ଆମେ ଆମ ହାତରେ ଯେତିକି ଥିଲା ସେତିକି ଖର୍ଚ୍ଚ କଲୁ।
ସେ ଘର ବାନ୍ଦାରୁ ନେଇକି ମେଡ଼ିକାଲ ବାନ୍ଦାରେ ପକାଇଦେଲେ କେଉଁଝର, କିନ୍ତୁ ତାକୁ କଟକ ନେବା ବ୍ୟବସ୍ଥା କିଛି ବି କରିପାରିଲେ ନାହିଁ। ବାଧ୍ୟ ହୋଇ କିଛି ସଂସ୍ଥା ମାଧ୍ୟମରେ ସେ ଯଦିଓ କଟକ ଗଲା, କଟକରେ ତାକୁ ସେଇଭଳିଆ ଚିକିତ୍ସା ସୁବିଧା କିମ୍ବା ଟଙ୍କା ପଇସା ଖର୍ଚ୍ଚ ପାଇଁ କିଛି ବିଶେଷ ସୁବିଧା ମିଳିଲାନି, ଯେଉଁଥିପାଇଁ ସେ ଆଖି ବୁଜିଦେଲା। ଆଉ ଦୁଇ ଛୁଆ ଆଜି ଅନାଥ ହୋଇଗଲେ। ଇଏ ହେଉଛି ଆଜି କେଉଁଝର ଜିଲ୍ଲାର ଚିକିତ୍ସାର ପୁରା ଲଙ୍ଗଳା ଚିତ୍ର। ଆଉ ୟାଠୁ ଦୁଃଖଦ ବିଷୟ କିଛି ନାହିଁ।
ପ୍ରମିଳା ଆଖି ବୁଜିଲେ, ଛାଡ଼ି ଦେଇଗଲେ ପଛରେ ଏଇ ଦୁଇଟି ନିରୀହ ନିଷ୍ପାପ ଶିଶୁକୁ। ବୋଧହୁଏ ପ୍ରଶାସନ ଜଗିଛି, ଏହିପରି ଜଣେ ଜଣେ ସମସ୍ତେ ଚାଲିଗଲେ ତାର ଦାୟିତ୍ୱ ସମାପ୍ତ ହୋଇଯିବ। କେନ୍ଦୁଝର ଭଳି ଏକ ଆଦିବାସୀ ବହୁଳ ଜିଲ୍ଲାରେ ଏଭଳି ଘଟଣା ଠାରୁ ବଳି ଲଜ୍ଜାଜନକ ଓ ଦୁର୍ଭାଗ୍ୟଜନକ ଘଟଣା ଆଉ କ'ଣ ବା ହୋଇପାରେ? କେନ୍ଦୁଝର ରଥମରା ସାହିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତନ୍ମୟ ପାଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।